ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1559, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। କିନ୍ତୁ ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଗ୍ନୋ ବିଏଡ଼୍ ପ୍ରିପାରେସନ୍ ହେଉଛନ୍ତି ଏ ବର୍ଷ, ଆଜିଠୁ ଆମର ଇଗ୍ନୋ ବିଏଡ଼୍ର କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଆପଣ ଜଏନ୍ ହେଇନାହାନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ ଜଏନ୍ ହେବା ପାଇଁ। ଆଣ୍ଡ ଯେଉଁମାନେ ଜୁନିୟର ଟିଚର ପ୍ରିପାରେସନ୍ ହେଉଛନ୍ତି, ଆଉ ଆପଣ ଜାଣିଛନ୍ତି 16-17 ଦିନ ରହିଲା, ମୁଁ ଆପଣଙ୍କୁ ଷ୍ଟ୍ରାଟେଜିକାଲ କ'ଣ କ'ଣ କରିବାକୁ ହେବ, କେମିତି ପ୍ରିପାରେସନ୍ କରିବାକୁ ହେବ, ତା'ର ଗୋଟେ ସ୍ପେଶାଲ ଭିଡ଼ିଓ କରିଛି ଓ ଆପଣଙ୍କୁ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ, ଠିକ୍ ଅଛି। ଆଉ ତା ସହିତ ଆପଣଙ୍କ ଡେସ୍କ୍ରିପସନ୍ରେ ଆମର ଇ ବୁକ୍, ବେଷ୍ଟ ଇ ବୁକ୍ ହେଇଛି। ଆପଣ ମାନେ ପଚାରିପାରିବେ, ଯେଉଁମାନେ ନେଇଛନ୍ତି ପଚାରିପାରିବେ। ଆପଣଙ୍କର କଣ୍ଟେଣ୍ଟ ଯେମିତି, ଆପଣଙ୍କର MCQ question ଯେମିତି, ଆଉ ମକ୍ ଟେଷ୍ଟ। ହଁ, ମକ୍ ଟେଷ୍ଟ ମୁଁ ସ୍ୱୀକାର କରୁଛି, ଆପଣଙ୍କର ମକ୍ ଟେଷ୍ଟରେ କୋଶ୍ଚିନ୍ ମାନେ ର ଆନ୍ସର୍ କିଛି ଭୁଲ ଅଛି, ମାନେ କୋଶ୍ଚିନ୍ ଆନ୍ସର୍ ଅଛି, ବଟ୍ ମାନେ ଆମେ ଯେଉଁ ଆନ୍ସର୍ ଦେଇଛୁ, ଆପଣ ଯେଉଁଟା ଠିକ୍ ଆନ୍ସର୍ ଭାବୁଛନ୍ତି, ସେ ଆନ୍ସର୍ଟେ ଭୁଲ କ୍ଲିକ୍ ହେଇଛି, ଆପଣଙ୍କ ଟାଇପିଂ ବେଳେ ଭୁଲ କ୍ଲିକ୍ ହେଇଛି। ଗୋଟେ, ଦୁଇଟା, ତିନିଟା ଏମିତି କୋଶ୍ଚିନ୍ ଅଛି। କିନ୍ତୁ ଯେଉଁ କୋଶ୍ଚିନ୍ ଆମେ ଦେଇଛୁ ନା, ବେଷ୍ଟ କୋଶ୍ଚିନ୍, ତାଠୁ ଆଉ ବେଷ୍ଟ କୋଶ୍ଚିନ୍ ଆସିପାରିବନି ମକ୍ ଟେଷ୍ଟରେ। ମକ୍ ଟେଷ୍ଟର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣ ନେଇପାରିବେ। ଆଉ ମୋତେ ଲାଗୁନି ସେ ମକ୍ ଟେଷ୍ଟରେ ଆପଣ ସ୍କୋର୍ ଅଧିକା କରିବେ, କାହିଁକିନା ଆମେ ଟପ୍ ଟୁ ଟପ୍ କୋଶ୍ଚିନ୍ ଦେଇଛୁ, ଠିକ୍ ଅଛି। ଆଉ ତାକୁ ଯଦି ଆପଣ କରିଦେଉଛନ୍ତି, ମୁଁ ଭାବୁଛି ଆପଣ ଏକ୍ଜାମ୍ରେ ଏତେ ଆପଣଙ୍କୁ ଆଉ ୱରି ହେବାକୁ ପଡ଼ିବନି, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆମେ ଆସିବା ଆଜିର ଅପଡେଟ୍କୁ। IGNOU already term end examination 2023, December 2023 ପାଇଁ ଫି ଯେଉଁ ରହିଛି ଡିପୋଜିଟ୍ର ଡେଟ୍ ଏକ୍ସଟେନସନ୍ କରିସାରିଛି। ଆପଣ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ODL and online ମୋଡ଼୍ରେ ଆପଣ ଏଇଟା ଯେଉଁମାନେ କରୁଛନ୍ତି କୋର୍ସ ମାନେ କରିପାରିବେ। ଆଣ୍ଡ ଶିକ୍ଷା ସଚେତନତା ରଥ ମାଧ୍ୟମରେ ଆପଣଙ୍କର ପରିକ୍ରମାର ଉଦଯାପନୀ ଉତ୍ସବ କରାଯାଇଛି ସାଲେପୁର ଅଞ୍ଚଳରେ, ଆପଣ ଦେଖୁଛନ୍ତି ଚିତ୍ର। ଏବଂ ଓଡ଼ିଶା ପ୍ରଶାସନିକ ସେବା ପ୍ରଶ୍ନପତ୍ର ଅନୁବାଦ ତ୍ରୁଟି, ଆପଣ ଗତକାଲି ଆପଣ ଦେଖେଇଥିଲେ, ପ୍ରଶ୍ନପତ୍ର ଆସିଥିଲା ଏବଂ ସେଥିରେ ଅନୁବାଦ ତ୍ରୁଟି ରହିଛି, ଯେଉଁଥିରେ କି ପିଲାମାନେ ଅଭିଯୋଗ କରିଛନ୍ତି ଅନୁବାଦ ତ୍ରୁଟି ପାଇଁ ତ ଆପଣଙ୍କ ଆର୍ଏସ୍ଟିରେ ଅଯଥା ଗ୍ରେସ୍ ମିଳିଲା, ଠିକ୍ ଅଛି। ଆଉ ଆପଣ ଆର୍ଏସ୍ଟି ରେଜଲ୍ଟ ପାଇଁ ୱରି ହେଉଛନ୍ତି, ୱରି ହୁଅନ୍ତୁନି, ପୂଜା ଛୁଟି ପୂର୍ବରୁ ଆପଣ ରେଜଲ୍ଟ ଆପଣଙ୍କ ହାତରେ ପହଞ୍ଚିବ। ଆଣ୍ଡ ଓଜେଇ ରିପୋର୍ଟ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ବିନା ଯୋଗ୍ୟତା ଡାକ୍ତରୀ ପାଠ ପ୍ରସଙ୍ଗ ଆପଣ ଦେଖିପାରୁଛନ୍ତି। ନକଲ ସାର୍ଟିଫିକେଟ୍ ପଛରେ ବଡ଼ ର୍ୟାକେଟ୍ ରହିଛି, ଆୟୁଷ ବିଭାଗ ଚାପିଦେଲା ଏବଂ ଧରାପଡ଼ିଛି ବର୍ତ୍ତମାନ। ସରକାରୀ ପ୍ରୋତ୍ସାହନରେ ଚାଲିଛି ଘରୋଇ କୋଚିଂ ସେଣ୍ଟର, ସହରରେ ମାଳ ମାଳ କୋଚିଂ ସେଣ୍ଟର, ହେଲେ ସରକାରୀ ଏଥିପ୍ରତି ନିଘା ନାହିଁ। ତ କ'ଣ କରିବା ଆଜ୍ଞା? ଏଠି ଆପଣଙ୍କର ଭୁବନେଶ୍ୱର, ଆପଣଙ୍କର ତ ମାନେ ବଲାଙ୍ଗୀର ଟିଚରଙ୍କ ହାତ ମାରି ହେଉନି, ଭୁବନେଶ୍ୱରରେ କ'ଣ ହାତ ମାରିବେ? ହାତ ମାରିଲେ CM ଅଫିସରୁ ଫୋନ୍ ଆସିବ, ଠିକ୍ ଅଛି, ଆପଣ ଆଇଆଇସିଙ୍କ ଥ୍ରୁରେ ଫୋନ୍ ଆସିବ। ତ ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଠିକ୍ ଅଛି। ନିଶ୍ଚିତ ଭାବେ ଦିନେ ନା ଦିନେ ଆପଣଙ୍କର ସତ ପଦାକୁ ଆସେ ଏବଂ ଲୋକଲୋଚନରେ ଧରାପଡ଼େ। ଏବଂ ନିଶ୍ଚିତ ଭାବରେ ଆମେ ଶିକ୍ଷକମାନେ ସମାଜ ପାଇଁ ଉତ୍ତରଦାୟୀ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ସେମାନଙ୍କ କଥା କହୁନି। ଭୁବନେଶ୍ୱରରେ କଣ୍ଟ୍ରାକ୍ଚୁଆଲ୍ ମୁଁ ତ କେହି ନଥିବେ, କାହିଁକିନା ବିଗତ ଥର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ପୋଷ୍ଟ ବାହାରି ନଥିଲା ଜୁନିୟର ଟିଚର। ତେଣୁ ଯେଉଁମାନେ ରେଗୁଲାର ଅଛନ୍ତି, ଆଟଲିଷ୍ଟ ଏଇ ଜିନିଷ କରନ୍ତୁନି। ଆପଣ ଦରମା ଯେତିକି ପାଉଛନ୍ତି, ଆପଣଙ୍କ ପେଟ ଅପୋସା ରହିବନି। ହଁ, ଗଭର୍ଣ୍ଣମେଣ୍ଟ ପାତର ଅନ୍ତର କରିଛି ପ୍ରାଇମେରୀ ଶିକ୍ଷକଙ୍କର, କିନ୍ତୁ ଏଇ କୋଚିଂ ସେଣ୍ଟରରେ ପ୍ରାଇମେରୀ ଶିକ୍ଷକ ପଢ଼ାଉଥିବେ ସେଇଟା ମୁଁ ଭାବୁନି, ଠିକ୍ ଅଛି। ତେଣୁ ଏଇ ଜିନିଷ ବନ୍ଦ କରନ୍ତୁ। ଧଳା ଆପଣ ପ୍ରାଇଭେଟ୍ ଶିକ୍ଷକ ବି ପଢ଼େଇ ପାରିବେନି। ପ୍ରାଇଭେଟ୍ ଶିକ୍ଷକ ଭାବନ୍ତୁନି ଆମେ ପଢ଼େଇ ପାରିବୁ। କୌଣସି ସରକାରୀ ବେସରକାରୀ ସ୍କୁଲର ଶିକ୍ଷକ କୋଚିଂ ସେଣ୍ଟର ସହିତ ଇନଭଲ୍ଭ ରହିପାରିବେ ନାହିଁ RTE act ଅନୁସାରେ। ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ସେମାନେ ହିଁ କରିପାରିବେ, ଠିକ୍ ଅଛି। ଆଣ୍ଡ ବିଶ୍ୱ ଧଳାଧାଡ଼ି ଦିବସ ଅବସରରେ ସଚେତନତା ପଦଯାତ୍ରା, ଦୃଷ୍ଟିବାଧିତ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦାବି। କିନ୍ତୁ ସେତିକି ଦାବି ହେଉଛି, କିନ୍ତୁ ସରକାର ତତ୍ପର ନୁହନ୍ତି। ଖାଲି ପେପର ଆର୍ଟିକଲ ବାହାର କଲେ ସରକାର ଖୁସି, କିନ୍ତୁ ସେତିକି ଦାବି ଥିଲେ, ଆପଣଙ୍କ ସରକାର ତତ୍ପର ଥିଲେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବାହାରି ସାରନ୍ତାଣି। ପିଲାଙ୍କ ଉପସ୍ଥାନ କମିଲେ ଅଧ୍ୟକ୍ଷ ଦାୟୀ ରହିବେ, ତଦାରଖ କରିବ ଜିଲ୍ଲାସ୍ତରୀୟ କମିଟି। ଏକାଦଶ ଦ୍ୱାଦଶ ଶ୍ରେଣୀ ଲାଗି ଆସୁଛି ନୂଆ ନିୟମ। ଏବଂ ପୁରୁଣା ପେନ୍ସନ୍ ପାଇଁ ମହାସମାବେଶ, ଭୁବନେଶ୍ୱରରେ ସମସ୍ତେ ଏକାଠି ହେଇଛନ୍ତି। 15 ତାରିଖ ମହା ମିଳିଥିଲା। ଏବଂ ସର୍ବୋତ୍ତମ ବିଦ୍ୟାଳୟର ମାନ୍ୟତା ପାଇଛି ଠାକୁରାଣୀ ବେଡ଼ା ବିଦ୍ୟାଳୟ, ଝାଟିମାଟିରୁ ନବବଧୂର ରୂପ ନେଇଛି ବିଦ୍ୟାଳୟ, ଆପଣ ଦେଖିପାରୁଛନ୍ତି ଚିତ୍ର ଏଠି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ଠିକ୍ ଅଛି। କାନ୍ଥରେ ଗଣିତ ଭୂଗୋଳ ନୀତିବାଣୀ, ସ୍ୱଚ୍ଛ ବିଦ୍ୟାଳୟ ଭାବରେ 2021ରେ ପୁରସ୍କୃତ ବି ହେଇଛି। ଏବଂ ନେକ୍ସଟ ଦେଖିବେ ଆପଣ ନିର୍ମାଣାଧୀନ ହାଇସ୍କୁଲ ଛାତ ଭୁଶୁଡ଼ିବା ଘଟଣା। ଚିରୁଲେଇ ସୁଦର୍ଶନ ଆପଣଙ୍କର ବିଦ୍ୟା ଭବନରେ ଅଘଟଣ ଘଟିଛି। ରବିବାର ଥିବାରୁ ଅନେକ ବଞ୍ଚି ଯାଇଛନ୍ତି। ତ ଏଇଠି ଆପଣ ଚିନ୍ତା କରିପାରୁଥିବେ କାମ କେତେ ଉନ୍ନତ ମାନର କାର୍ଯ୍ୟ ଏଠି କରାଯାଉଛି ସରକାରଙ୍କ ଦ୍ୱାରା। କ'ଣ କହିବା, କାହାକୁ କହିବା? ଏବଂ 245 ଦିନରେ ଅଧ୍ୟାପକ ଏବଂ 77 ଦିନରେ ଶିକ୍ଷକମାନଙ୍କ ଧାରଣା।
ଦୁଃଖ ଶୁଣନ୍ତୁ ସରକାର। ଦଶହରା ପରେ କଲେଜରେ ତାଲା ପକାଇବୁ ବୋଲି କହିଛନ୍ତି। କିଛି ଲାଭ ନାହିଁ। ସରକାର ବର୍ତ୍ତମାନ ଯେମିତି ଦମନ କରି ରଖିଛନ୍ତି, ମୁଁ ନିଜେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ଫେସ୍ କରିଛି, ସିଏମ୍ ଅଫିସରୁ ଧମକ। ଠିକ୍ ଅଛି, ମୁଁ କହିନି ଆପଣଙ୍କୁ, ସମୟ ଆସିଲେ ଉଚିତ ଜବାବ ଦେବି ଏବଂ କହିବି ମଧ୍ୟ। ତ ନିଶ୍ଚିତ ଭାବରେ ଆପଣ କାହାକୁ କହିବେ, ଶୁଣିବ କିଏ? ଠିକ୍ ଅଛି। ପୁରୁଣା ପେନ୍ସନ୍ ପାଇଁ ମହାସମାବେଶ ଆପଣଙ୍କର କରାଯାଇଛି, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ। ଏବଂ ଗୋଟିଏ ଦେଶ ଗୋଟିଏ I card school ପିଲାଙ୍କ ପାଇଁ ଆସିବ ଆପଣଙ୍କର, ଯାହା ବର୍ତ୍ତମାନ ସରକାର କରୁଛନ୍ତି, ଭଲ ଜିନିଷ। କିନ୍ତୁ ସେତିକି ଶିକ୍ଷକମାନଙ୍କୁ ଆପଣଙ୍କର ମୋଟିଭେଟ୍ କରନ୍ତୁ। ଶିକ୍ଷକମାନଙ୍କୁ ଏନଫୋର୍ସ ନ କଲେ ଆଜି ଶିକ୍ଷାର ଉନ୍ନତି ଘଟିବନି। ଶିକ୍ଷକମାନଙ୍କ ପେଟ ପୋଡ଼ିଗଲେ ସିଏ ଆଜ୍ଞା ଆଉ କାହା ପିଲାର ପେଟ ମାନେ ଭୋକ ଚିହ୍ନି ପାରିବେନି। ଠିକ୍ ଅଛି। ଆଣ୍ଡ ଓଏଏସ୍ ପରୀକ୍ଷା ଓଡ଼ିଆ ପ୍ରଶ୍ନପତ୍ର ନେଇ ତେଜୁଛି ଅସନ୍ତୋଷ। ଯାହା ଭୁଲ ଥିଲା ଟ୍ରାନ୍ସଲେଟର, ଓଡ଼ିଆ ଗୁଗୁଲ ଟ୍ରାନ୍ସଲେଟର ୟୁଜ୍ କଲେ ହିଁ ଭୁଲ ରହିବ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନମ୍ବର 1 ଆପଣଙ୍କର ଏଜୁକେସନ୍ ୱାର୍ଲଡ ରାଙ୍କିଙ୍ଗରେ। ତ ଏ ବିଷୟରେ ଆମେ ଗତକାଲି ବି ଆଲୋଚନା କରିସାରିଛେ। ଦେଓଗଡ଼ ବୁଢ଼ାପାଳ ଓଏଭି ଅଷ୍ଟମ ସ୍ଥାନ ରହିଛି, ରାଣୀଭୋଜି ଓଏଭି ନବମ ସ୍ଥାନ ରହିଛି। ଆଣ୍ଡ ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଭାବେ ଉନ୍ନତି କରାଯାଇଛି। ଯେଉଁଥିପାଇଁ ତ ଆପଣ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ କରୁଛନ୍ତି, କିନ୍ତୁ ଟ୍ୟାଗଲାଇନ୍ କାହିଁ ଦେଉଛନ୍ତି ଅଙ୍ଗନବାଡ଼ି ନିୟମିତ ହେଲା ବୋଲି? ମୁଁ ଖବରକାଗଜ ଦେଖିଲି, ମୁଁ ରିସେଣ୍ଟଲି ଏକୁ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ନ୍ୟୁଜ୍ରେ ଦେଖିଲି ଯେ ଅଙ୍ଗନବାଡ଼ି ନିୟମିତ। ମାନେ ମୁଁ ବି ଆଶ୍ଚର୍ଯ୍ୟ, ଅଙ୍ଗନବାଡ଼ି କ'ଣ ନିୟମିତ ହେଲେ? ଗୋଟେ ନିୟମିତ ଗାଇଡ଼ଲାଇନ୍ ଆସିଲା କି 7500 ମାନେ 79 ଅଙ୍ଗନବାଡ଼ି ନିୟମିତ। ଏଇଟା ସରକାରଙ୍କ ପ୍ରାୟୋଜିତ, କିଛି କଥା ନୁହେଁ। ଆପଣମାନେ ଦେଖିଦେବେ, ଭାବିବେ ନିୟମିତ ହେଇଗଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର କିଛି ଦେଇନାହାନ୍ତି। ଇଲେକ୍ସନ୍ ପୂର୍ବରୁ ଆପଣଙ୍କର କାହା ମୁହଁରେ ଚିଙ୍ଗୁଡ଼ି ଶୁଖୁଆ, କାହା ମୁହଁରେ ଲୁଣି ଶୁଖୁଆ, କାହା ମୁହଁରେ ଆପଣଙ୍କର ମାନେ ଅଲଣା ଶୁଖୁଆ, ଏଇଆ ପକାଇବେ। ଆପଣ ମାନେ ତଟକା ମାଛ ଖାଇବାକୁ ପାଇବେନି, ଶୁଖୁଆ ପକାଇବେ ସରକାର। ଏଇଟା ମନେ ରଖିଥାନ୍ତୁ। ଆଉ ସେଇ ଶୁଖୁଆରେ ଭଳି ଯାଇ ଆପଣ ଯଦି ପୁଣି ଭୋଟ ଦେବେ ସରକାରଙ୍କୁ ଶାସନକୁ ଆଣିବାକୁ, ଆପଣ ସହାୟତା ସବୁବେଳେ କରନ୍ତି, ଏଥର ଯଦି କରିବେ ଆଉ ଆଜ୍ଞା ତାପରେ ଆଉ କାହାକୁ ଅଭିଯୋଗ କରିବାକୁ ବାଟ ନଥିବ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଟୋଟାଲ୍ ଯେତିକି ପଇସା ଖର୍ଚ୍ଚ ହେବ, 55 ମାନେ କୋଟି 21 ଲକ୍ଷ 30,150 ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ରାଜ୍ୟ ଉଭୟ ବହନ କରିବେ। ଏବଂ Department of Agriculture and Farmers Empowerment Department 12/10ର ଚିଠି ଆପଣ ଦେଖିବେ। ଏ ରହିଛି ମିଟିଂ ଆପଣଙ୍କର ଗୋଟେ 3/11/2023ରେ ଅଛି, ଯେଉଁଟାକି ଗ୍ରୁପ୍ ସି ଆଣ୍ଡ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର VLW, HEW and SCW। ଏଇଟା ରିକ୍ରୁଟମେଣ୍ଟ ପାଇଁ ମିଟିଂ ରହିଛି। ଆଗାମୀ ଦିନ ଏଇଟା ଆସିବା ରିକ୍ରୁଟମେଣ୍ଟ। ତ ତା ସହିତ ଇଗ୍ନୋର ଆପଣ ଦେଖିବେ। ହଁ, ମୁଁ ଆଉ ଗୋଟେ କହିଦେଉଛି, ଏଠି ଆପଣ ଦେଖିନେବେ, ଏଇଟା ଅପଡ଼େଟ୍ ରହିଛି, ମୁଁ ଅପଡ଼େଟ୍ ଇନକ୍ଲୁଡ଼ କରିନି। କିନ୍ତୁ OSSSC ସାଇଟ୍ରେ ଆଜି ଆପଣ ଅପଡ଼େଟ୍ ହେଇଯାଇଛି ଯେ ଫରେଷ୍ଟର, ଆପଣଙ୍କର ଫରେଷ୍ଟ ଗାର୍ଡ଼, ଦେନ୍ ଆପଣଙ୍କର RI, okay, ଅମିନ, ଏସବୁ ଆପଣଙ୍କର ଆସିବ ବୋଲି ଏଇ ଅକ୍ଟୋବର ମାସରେ। ବଟ୍ ମୋତେ ଗୋଟେ ପରସେଣ୍ଟରେ ଭରସା ଲାଗୁନି OSSSC ଉପରେ। ଠିକ୍ ଅଛି। ଅଗଷ୍ଟରୁ, ଜୁଲାଇରୁ ଆପଣଙ୍କ ଆସିଗଲା ଅକ୍ଟୋବର ପର୍ଯ୍ୟନ୍ତ, ପୁଣି ଘୁଞ୍ଚିପାରେ। ଠିକ୍ ଅଛି। ମାନେ ଟିକେ ବି ଭରସା ନାହିଁ। କିନ୍ତୁ ଆପଣ ଦେଖିପାରିବେ ଅପଡ଼େଟ୍ଟି ଆପଣଙ୍କ OSSSC ସାଇଟ୍ରେ। ଆଣ୍ଡ ଇଗ୍ନୋର ଆପଣ ଦେଖିବେ ଆପଣଙ୍କର, ଓକେ, ସରି, ନେକ୍ସଟ ଦେଖିବେ ଆପଣଙ୍କର ହାଇକୋର୍ଟ ଅଫ୍ ଡେଲି ଗୋଟେ କେସ୍ ହେଇଥିଲା କେଭି ରିଗାର୍ଡ଼ିଂ ଯେ special teacher recruitment, special teacher ଦେବା ପାଇଁ 10/10ରେ ତା ଅର୍ଡ଼ର ଆସିଛି। କେଭିଏସ୍ ବର୍ତ୍ତମାନ କହୁଛି ପ୍ରପୋଜାଲ୍ ଆମେ କନସିଡର କରୁଛୁ, ଆମର ଭ୍ୟାକାନ୍ସି ଲିଷ୍ଟ ଆମେ ମାଗିଛୁ, ଆମେ ଏଇଟା ଅଣ୍ଡର କନସିଡରେସନ୍ ଅଛି। ଆଣ୍ଡ ଆମେ ଭ୍ୟାକାନ୍ସି ପ୍ରପୋଜାଲ୍ ପରେ, ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ପରେ ଆମେ ୱିଦିନ୍ 6 ୱିକ୍ସ, ସବୁଆଡ଼େ 6 ୱିକ୍ସ ଟାଇମ୍ ଦିଆହେଉଛି, କିନ୍ତୁ କିଛି ରେଜଲ୍ଟ ଆସୁନି। ଓଡ଼ିଶାରେ ବି ଦିଆହେଇଥିଲା। ତ ଆମେ ସ୍ପେଶାଲ୍ ଟିଚର ରିକ୍ରୁଟମେଣ୍ଟ ଆଣିବୁ, ଦେଖାଯାଉ କ'ଣ ହେଉଛି। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ଆପଣ ଦେଖିବେ, submission pay bill for the month of October, ସମସ୍ତ ଚିଠି କରାହେଇଛି ଟିଚରମାନଙ୍କର, ସବୁ ଜିଲ୍ଲାରେ ଏଇଟା କରାହେଇଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା, SSB PGT ରେଜଲ୍ଟକୁ ନେଇ ଆପଣ ୱରି ଅଛନ୍ତି, ବହୁତ ୱରି ଅଛନ୍ତି। କିନ୍ତୁ ଯେଉଁମାନେ ମେସେଜ୍ କରିଥିଲେ ମୋତେ ଇଣ୍ଡିଭିଜୁଆଲ୍ କାହିଁକି ରେଜଲ୍ଟ ଆସୁନି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କ ଭୁଲ, ଆପଣମାନେ ବିଏଡ଼୍ ମାର୍କ ହିଁ ଅପଡ଼େଟ୍ କରୁନାହାନ୍ତି। ଯେଉଁମାନଙ୍କର CGPA ଅଛି, ଆପଣ 50 ଥର ଆପଣଙ୍କର ହେଇସାରିଲାଣି, ମେଲ୍ ହେଇସାରିଲାଣି, ଦୁଇଥର ଚିଠି ହେଇସାରିଲାଣି, କିନ୍ତୁ ମାନେ ପିଲାମାନେ ଏବେ ବି ଅପଡ଼େଟ୍ କରୁନାହାନ୍ତି। ମାନେ ଏବେ ବି ଆପଣଙ୍କର ମୁଁ ଆଜି ଦେଖାଉଛି, ଆଜି ପିଲାଙ୍କୁ 5ଟା 50ରେ ମେଲ୍ ଆସିଛି ଯେ ଆପଣଙ୍କର ବିଏଡ଼୍ ଅପଡ଼େଟ୍ କରନ୍ତୁ। ସେ ପିଲାଟି ମୋତେ ଦେଖିକି ଆଜି ପଠାଉଛି, ଆପଣ ଦେଖନ୍ତୁ, 18/10 ସୁଦ୍ଧା ଆପଣ ଅପଡ଼େଟ୍ କରନ୍ତୁ ବୋଲି ଆଜି ମେଲ୍ ଆସିଛି। ତ ଆଜିକା ଡେଟ୍ରେ ଆପଣଙ୍କର ବର୍ତ୍ତମାନ ଡେଟ୍ରେ ଆପଣଙ୍କର ପାଖାପାଖି 300 ସମଥିଙ୍ଗ ପିଲା ପ୍ଲସ୍ ପିଲା ଅଛନ୍ତି ଯେଉଁମାନେ ଅପଡ଼େଟ୍ କରିନାହାନ୍ତି। ତ କ'ଣ କହିବା ଆପଣମାନଙ୍କୁ? ଆପଣମାନେ ମେଲ୍ ଚେକ୍ କରୁନାହାନ୍ତି ନା କ'ଣ କରୁନାହାନ୍ତି, ମୁଁ ବି ବୁଝିପାରୁନି। ଆପଣ CGPA ଆପଣଙ୍କର ଅଛି କେମିତି, ଯେହେତୁ କ୍ୟାରିୟର ଆସେସମେଣ୍ଟ ଅଛି, ସେଇଟା କାଉଣ୍ଟ ନହେଲେ ହଉ ହେଇପାରୁନି। ସେଇଟା କରିଦେଲେ ଯେଉଁ ପିଲା ୱେଟ୍ କରୁଛନ୍ତି ରେଜଲ୍ଟ ବାହାରି ଯାଆନ୍ତା, କାହିଁକି SSB lecturers ମାନେ ଏକ୍ଜାମ୍ ଦିଅନ୍ତେ? ତ ଆଟଲିଷ୍ଟ ସେଇଟା ଆପଣ କରିନିଅନ୍ତୁ ସମସ୍ତେ। ଆଉ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।